ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଓଡ଼ିଶାର ସର୍ବପ୍ରଥମ କୃତିଗୁଡ଼ିକୁ ନେଇ କିଛି ପ୍ରଶ୍ନ ଏବଂ ଉତ୍ତର। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା ଆଜିର ଓଡ଼ିଶାର ସର୍ବପ୍ରଥମ କୃତିଗୁଡ଼ିକ ଉପରେ ଆଧାରିତ 10ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସଡ଼କ କିଏ? ଅପସନ୍ ଏ ଜଗନ୍ନାଥ ସଡ଼କ, ଅପସନ୍ ବି ବାରଦୋଲି, ଅପସନ୍ ସି ତ୍ରିଶୂଳ ଏବଂ ଅପସନ୍ ଡି ଟୁମକୁର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଜଗନ୍ନାଥ ସଡ଼କ ହେଉଛି ଓଡ଼ିଶାର ବୃହତ୍ତମ ସଡ଼କ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଶ୍ଚିନ୍ ନମ୍ବର 2, ଓଡ଼ିଶାର ବୃହତ୍ତମ ସରୋବରର ନାମ କ'ଣ? ଅପସନ୍ ଏ ଦେବୀ, ଅପସନ୍ ବି ବିନ୍ଦୁସାଗର, ଅପସନ୍ ସି କାଡ଼ୁଆ ଏବଂ ଅପସନ୍ ଡି ଦୟା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ବିନ୍ଦୁସାଗର ହେଉଛି ଓଡ଼ିଶାର ବୃହତ୍ତମ ସରୋବରର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଶ୍ଚିନ୍ ନମ୍ବର 3, ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟର ନାମ କ'ଣ? ଅପସନ୍ ଏ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ, ଅପସନ୍ ବି ଟ୍ରାଇବାଲ ଆର୍ଟ ଏବଂ ଅପସନ୍ ଡି ରିଜନାଲ ଏବଂ ଅପସନ୍ ଡି ନ୍ୟାଚୁରାଲ ହିଷ୍ଟ୍ରି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ହେଉଛି ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଶ୍ଚିନ୍ ନମ୍ବର 4, ସବୁଠାରୁ ବଡ଼ ବହିର ନାଁ କ'ଣ? ଅପସନ୍ ଏ ପରଜା, ଅପସନ୍ ବି ଶକୁନ୍ତଳା, ଅପସନ୍ ସି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଏବଂ ଅପସନ୍ ଡି କେଉଁଟି ବି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ସବୁଠାରୁ ବଡ଼ ବହିର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଶ୍ଚିନ୍ ନମ୍ବର 5, ଓଡ଼ିଶାର ବଡ଼ ଜଳପ୍ରପାତର ନାମ କ'ଣ? ଅପସନ୍ ଏ ହୀରାକୁଦ, ଅପସନ୍ ବି ମନ୍ଦିରା, ଅପସନ୍ ସି ଜଲପୁଟ ଏବଂ ଅପସନ୍ ଡି ଡୁଡୁମା ଜଳପ୍ରପାତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଡୁଡୁମା ଜଳପ୍ରପାତ ହେଉଛି ଓଡ଼ିଶାର ବଡ଼ ଜଳପ୍ରପାତର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଶ୍ଚିନ୍ ନମ୍ବର 6, ଓଡ଼ିଶାର ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ମନ୍ତ୍ରୀ କିଏ? Option A Kadambini Hembram, option B Saraswati Hembram, option C Sonali Hembram ଏବଂ ଅପସନ୍ ଡି ସୌଦାମିନୀ ହେମ୍ବ୍ରମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ସରସ୍ୱତୀ ହେମ୍ବ୍ରମ। ସରସ୍ୱତୀ ହେମ୍ବ୍ରମ ହେଉଛନ୍ତି ଓଡ଼ିଶାର ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଶ୍ଚିନ୍ ନମ୍ବର 7, ଓଡ଼ିଶାର ପ୍ରଥମ ମହିଳା ଚଳଚ୍ଚିତ୍ର ପ୍ରଯୋଜିକାଙ୍କ ନାମ କ'ଣ? ଅପସନ୍ ଏ ସଂଯୁକ୍ତା ଘୋଷ, ଅପସନ୍ ବି ଲତିକା ଘୋଷ ଏବଂ ଅପସନ୍ ସି ପ୍ରମିଳା ଘୋଷ ଏବଂ ଅପସନ୍ ଡି ପାର୍ବତୀ ଘୋଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ପାର୍ବତୀ ଘୋଷ। ପାର୍ବତୀ ଘୋଷ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଚଳଚ୍ଚିତ୍ର ପ୍ରଯୋଜିକାଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଶ୍ଚିନ୍ ନମ୍ବର 8, ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ଙ୍କ ନାମ କ'ଣ? ଅପସନ୍ ଏ ପ୍ରଜ୍ଞା ପରମିତା ଦାସ, ଅପସନ୍ ବି ଗୀତିକା ଦାସ, ଅପସନ୍ ସି କଳ୍ପନା ଭଞ୍ଜ ଏବଂ ଅପସନ୍ ଡି ଲତିକା ପ୍ରକାଶ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ପ୍ରଜ୍ଞା ପରମିତା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ଙ୍କ ନାମ। ପ୍ରଥମ ମହିଳା ଆଇପିଏସ୍ଙ୍କ ନାମ ହେଉଛି ସୌମ୍ୟା ମିଶ୍ର ଏବଂ ପ୍ରଥମ ମହିଳା ଆଇଏଏସ୍ଙ୍କ ନାମ ହେଉଛି ପ୍ରଜ୍ଞା ପରମିତା ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଶ୍ଚିନ୍ ନମ୍ବର 9, ପ୍ରଥମ ଥର ପାଇଁ ଓଡ଼ିଶାର କେଉଁ ମହିଳା ଅର୍ଜୁନ ପୁରସ୍କାର ପାଇଥିଲେ? ଅପସନ୍ ଏ ଆକାଶୀ ଦାସ, ଅପସନ୍ ବି ସୌଦାମିନୀ ମେହେର, ଅପସନ୍ ସି ମିନତୀ ମହାପାତ୍ର ଏବଂ ଅପସନ୍ ଡି ଭାନୁମତି ପୌଢ଼। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ମିନତୀ ମହାପାତ୍ର। ମିନତୀ ମହାପାତ୍ର, ଯାହାକି ଓଡ଼ିଶାର ପ୍ରଥମ ଥର ପାଇଁ ମହିଳା ଅର୍ଜୁନ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ଆଜିର ଶେଷ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 10, ଓଡ଼ିଶା ପ୍ରଥମ ପ୍ଲାନେଟୋରିୟମର ନାମ କ'ଣ? ଅପସନ୍ ଏ ପଠାଣି ସାମନ୍ତ ପ୍ଲାନେଟୋରିୟମ, ଅପସନ୍ ବି ସାମନ୍ତ ପ୍ଲାନେଟୋରିୟମ ଏବଂ ଅପସନ୍ ସି ପଠାଣି ପ୍ଲାନେଟୋରିୟମ ଏବଂ ଅପସନ୍ ଡି କେଉଁଟି ବି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ପଠାଣି ସାମନ୍ତ ପ୍ଲାନେଟୋରିୟମ। ପଠାଣି ସାମନ୍ତ ପ୍ଲାନେଟୋରିୟମ ହେଉଛି ଓଡ଼ିଶାର ପ୍ରଥମ ପ୍ଲାନେଟୋରିୟମର ନାମ।
ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଜଣା ଅଜଣା ଉପରେ ଆଧାରିତ 10ଟି ପ୍ରଶ୍ନ ଏବଂ ଉତ୍ତର। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।